ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବିଜେପି ପକ୍ଷରୁ ଆବାସ ଯୋଜନାରେ ଦୁର୍ନୀତି ବିରୁଦ୍ଧରେ ଆଜି ସେମିଳିଗୁଡା ବ୍ଲକ ଘେରାଉ କରାଯାଇଛି। ଜିଲ୍ଲା ସମ୍ପାଦକ ଶ୍ରୀ ଚୈତନ୍ୟ ହନ୍ତାଳଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀଙ୍କ ଘେରାଉରେ ସାମିଲ ହୋଇଥିଲେ। 2022 ସୁଦ୍ଧା ସମସ୍ତେ ଘର ପାଇବେ ବୋଲି ସରକାର ଘୋଷଣା କରିଥିଲେ। ବର୍ତ୍ତମାନ ସେମିଳିଗୁଡା ବ୍ଲକକୁ ଯୋଗାଇ ଦିଆଯାଇଥିବା 2016 ଗୃହ ଯୋଗାଇ ଦିଆଯାଇଛି। ତେବେ ହିତାଧିକାରୀଙ୍କ ତାଲିକାରେ ବହୁ ଯୋଗ୍ୟ ହିତାଧିକାରୀଙ୍କ ନାଁ ନଥିବାରୁ 25/2/2023ରେ ବିଜେପି ତରଫରୁ ଯୋଗ୍ୟ ତାଲିକା ବିଡିଓକୁ ପ୍ରଦାନ କରାଯାଇଥିଲା। କିନ୍ତୁ ବିଡିଓ ପୁରୁଣା ତାଲିକା ଅନୁସାରେ ଗୃହ ବଣ୍ଟନ କରିଛନ୍ତି। ଗୃହ ବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଛି। ଏହାକୁ ପରିବର୍ତ୍ତନ କରି ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ପ୍ରଦାନ ନ କଲେ ଭବିଷ୍ୟତରେ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ଚୈତନ୍ୟ ହନ୍ତାଳ ଓ ଜଳନ୍ଧର ଖିଲ ବଦ୍ରି ପାତ୍ର ଜଣାଇଥିଲେ। ବିଡିଓ ସବ୍ୟସାଚୀ ବେହେରା ଜଣାଇଥିଲେ ଯେ ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ଦିଆଯାଇଛି, ଯଦି କିଏ ବାଦ୍ ପଡ଼ିଥିବେ ତାଙ୍କୁ ସାମିଲ କରାଯିବ।
ଆମେ ସେମିଳିଗୁଡ଼ା ବ୍ଲକ ଘେରାଉ କଲୁ। ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ପ୍ରାୟ 9 ଲକ୍ଷରୁ ଉର୍ଦ୍ଧ୍ୱ ଆବାସ ଯୋଜନା ଓଡ଼ିଶା ସରକାରଙ୍କୁ ପ୍ରଦାନ କରିଛନ୍ତି ଆମର ଗରିବ ଦୁଃଖୀ ଲୋକଙ୍କ ପାଇଁ। ଆମ ଜିଲ୍ଲାରେ ପାଖାପାଖି 40,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଆସିଛି ଏବଂ ଏଇ ବ୍ଲକରେ ମଧ୍ୟ 2080 ପାଖାପାଖି ଘର ଏଇ ସେମିଳିଗୁଡ଼ା ବ୍ଲକରେ ପ୍ରଦାନ କରାଯାଇଛି। କିନ୍ତୁ ଆପଣମାନେ ଦେଖିବେ, ଯେଉଁ ଗାଁରେ ଯେଉଁ ପଞ୍ଚାୟତରେ ଯାଆନ୍ତୁ, ଯେଉଁମାନେ ନିହାତି ପାଇବା ଦରକାର ଘର, ସେମାନେ ନ ପାଇ ଯାହାର ଅଲରେଡ଼ି ଘର ଅଛି, ଯିଏ ଗାଡ଼ି ଘୋଡ଼ା କିଣିକି ବୁଲୁଛି, ସେଇମାନଙ୍କ ନାଁରେ ଘର ଆସିଛି। ତେଣୁ ଆମେ ଏହାକୁ ପ୍ରତିବାଦ କରି ବିଗତ ଦିନରେ 15 ଦିନ ପୂର୍ବରୁ ମଧ୍ୟ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଅଯୋଗ୍ୟ ହିତାଧିକାରୀଙ୍କୁ ଆପଣ ବାଦ ଦିଅନ୍ତୁ, ଯୋଗ୍ୟ ହିତାଧିକାରୀଙ୍କୁ ଆଡ଼୍ କରିକି ନୂତନ ଲିଷ୍ଟ କରନ୍ତୁ। କିନ୍ତୁ ଆମେ ଦେଖିଲୁ ତାହା ହେଇନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ପୁରା ସାରା ଓଡ଼ିଶାରେ ଏଇ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ଯେଉଁ ଯୋଜନା ଚାଲିଛି, ପ୍ରତ୍ୟେକ ବ୍ଲକ ମଧ୍ୟ ଘେରାଉ କରାଯାଇଛି। ସେଇ ମାଧ୍ୟମରେ ଆଜି ଆମେ ସେମିଳିଗୁଡ଼ା ବ୍ଲକରେ ଆସିକି ଘେରାଉ କଲୁ ଏବଂ ବିଡ଼ିଓଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ ଯେ ଯଥାଶୀଘ୍ର ଆମର ଯେଉଁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, କିଛି ଲୋକଙ୍କର ଆମେ ଲିଷ୍ଟ ମଧ୍ୟ ନାଁ ଗାଁ ମଧ୍ୟ ତାଙ୍କର ପ୍ରୁଫ୍ ସହିତ ଲେଖିକି ତାଙ୍କୁ ଦେଇଛୁ, ଆଧାର କାର୍ଡ଼ ସହିତ। ଏହା ଶୀଘ୍ର ପ୍ରଦାନ କରାନଗଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେବୁ।
75 ଜଣ, ସମୁଦାୟ ବଞ୍ଚିଲେ 2002 ଜଣ। ସେଇ ମଧ୍ୟରୁ ମଧ୍ୟ ଚାରିଟା ଡେଥ୍ କେସ୍ ଅଛି। ତ ଆମ ପାଖରେ ଟୋଟାଲ ଆମେ ଘର ବାଣ୍ଟିବା ପାଇଁ 1998 ଜଣ ଅଛନ୍ତି। ଯେଉଁ କଥାଟା କୁହାହେଉଛି ଯେ ବହୁତ ମାନେ ଯୋଗ୍ୟ ଲୋକ ରହିଗଲେ, ରହିଯାଇଥିବେ, କାରଣ ଆମକୁ ଯେତିକି ଟାର୍ଗେଟ୍ ଦିଆଯାଇଥିଲା ତା ଭିତରେ ସବୁ ଯୋଗ୍ୟ ଲୋକମାନେ ଆସିଛନ୍ତି। କିଛି ଯୋଗ୍ୟ ଲୋକ ବି ରହିଯାଇଥାଇ ପାରନ୍ତି, ଯେଉଁମାନଙ୍କୁ ନେକ୍ସଟ ଆମେ ଇନକ୍ଲୁଡ଼ କରିବୁ। କିନ୍ତୁ ଅଯୋଗ୍ୟ ବ୍ୟକ୍ତି କେହି ବି ଲିଷ୍ଟରେ ଜଣେ ନାହାନ୍ତି। ମୁଁ ତା ସହିତ ଗ୍ୟାରେଣ୍ଟି ଦେଇ ସହିତ କହିପାରିବି, କାରଣ ଯେତିକି ଆମ ପାଖକୁ କମ୍ପ୍ଲେନ୍ ଆସିଥିଲା, ଆମେ ଇନକ୍ୱାରି କରିକି ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଆମେ କାଟି ଦେଇପାରିବୁ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।